ମାହାଙ୍ଗାରେ ଚାଲିଛି ଉଦ୍ଘାଟନ ପର୍ବ। ବିକାଶ କରିଛି ବିଜେଡି। 4 ଦିନ ଧରି ଚାଲିଥିଲା ମାହାଙ୍ଗାରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ବିଭିନ୍ନ ପଞ୍ଚାୟତରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ଯାହାର ଉଦ୍ଘାଟନ କରିଛନ୍ତି ମାହାଙ୍ଗାର ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଗତ 26 ତାରିଖରୁ ମନ୍ତ୍ରୀଙ୍କ ଦ୍ୱାରା ଆଠ ଗୋଟି ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଉସୁମା, ଶ୍ରୀକୃଷ୍ଣପୁର, ରାହାଣିଆ, ପାଇକେରାପୁର, ବାଜପୁରା, ହଳଦିଆ, ପଲ୍ଲୀସାହି, ଉମରାଦି ପଞ୍ଚାୟତରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ପ୍ରକଳ୍ପ ମଧ୍ୟରେ ବିଜୁ ଯୁବ ବାହିନୀ କେନ୍ଦ୍ର, ଅଙ୍ଗନବାଡ଼ି ଗୃହ, ଭାଗବତ ଟୁଙ୍ଗି, ବସୁଧା ଯୋଜନାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ, ମାର୍କେଟ କମ୍ପ୍ଲେକ୍ସ, ମଣ୍ଡପ ଓ କ୍ଲବ ଗୃହ, ସମବାୟ ସମିତିର ନବନିର୍ମିତ ଗୃହ, ଚାଷୀମାନଙ୍କ ପାଇଁ ଖଳାର ଉଦ୍ଘାଟନ, ମିଶନ ଶକ୍ତି ଗୃହ, ସୀମା ସାଇ କମ୍ୟୁନିଟି ସେଣ୍ଟର, ହଳଦିଆ ହାଟ ଆଦି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବିଜେଡି ସରକାର ଓ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରିପାରିଛି ଏବଂ ଏହା ସମଗ୍ର ମାହାଙ୍ଗା ପାଇଁ ଉନ୍ନତିର ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇଛି। ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି ମତ ପ୍ରକାଶ ପାଇଛି। ସେହିପରି ଉମର ପଞ୍ଚାୟତର ନାଳି ପଡ଼ିଆଠାରେ ବିଦ୍ୟୁତକରଣ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଦୀର୍ଘ 4 ଦିନ ଧରି ଏହି ସବୁ ପ୍ରକଳ୍ପର ଉଦ୍ଘାଟନ କରିବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଚାରିଗୋଟି ପଞ୍ଚାୟତ ତଥା ଶ୍ରୀକୃଷ୍ଣପୁର, ରାହାଣିଆ, ପାଇକେରାପୁର, ପଲ୍ଲୀସାହି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ ମହିଳାମାନଙ୍କର ବିକାଶ ଓ ନାରୀ ସଶକ୍ତିକରଣ ଦିଗରେ ମିଶନ ଶକ୍ତିର ପ୍ରମୁଖ ଭୂମିକା ରହିଛି।
ପ୍ରାୟ ନଅ ଗୋଟି ପ୍ରକଳ୍ପକୁ ଆମେ ଆଜି ଲୋକାର୍ପିତ କରିଛୁ, ଯେଉଁ ପ୍ରକଳ୍ପ ଭିତରେ ପିଇବା ପାଣି ପ୍ରୋଜେକ୍ଟ, ଅଙ୍ଗନବାଡ଼ି ସେଣ୍ଟର, ଆମ ଗାଁ ଆମ ବିକାଶରେ ଘର, ଶ୍ରୀମା ଅରବିନ୍ଦଙ୍କର ପ୍ରାର୍ଥନା ହଲ୍ ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ହାଟ, ଏପରି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହେଇଛି, ଯାହାକି ହଳଦିଆ ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ, ପଞ୍ଚାୟତବାସୀଙ୍କ ପାଇଁ ଉପକାରରେ ଆସିବ, କାର୍ଯ୍ୟରେ ଲାଗିବ, ସେମାନେ ଉପକାର ପାଇବେ ତା ଦ୍ୱାରା। ଏବଂ ଆଜି ବହୁତ ଖୁସିର କଥା କି ହଳଦିଆ ଗ୍ରାମ ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ବହୁତ ଭଲ ଭାବରେ ହେଇଛି।
ରାଜ୍ୟରେ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବେ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମରେ CDPO Pramodini Das, BDO Nihar Ranjan Mallick, block chairman Sarat Nayak, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ଛାତ୍ର ବିଜେଡି ସଭାପତି ତିନା ଜେନା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖଙ୍କ ପ୍ରଚେଷ୍ଟାରେ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।